ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଅଣାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ଏଥିରେ କୁହାଯାଇଛି, ପାରାଦୀପ ଠାରୁ ଏହା କେତେ ଦୂରରେ ଅଛି। ଗୋପାଳପୁର ଠାରୁ 1020 କିଲୋମିଟର ଦୂରରେ ଅଛି ଏବଂ ପାରାଦୀପ ଠାରୁ ଯଦି ନଜର ପକାଇବା, ଏହା 1060 କିଲୋମିଟର ଦୂରରେ ରହିଛି। ଏହାର ଗତିପଥ କ'ଣ ରହିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଆମେ ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ପାଇପାରିବା କି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର ଯାହା ଗତିପଥ ବିଷୟରେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି, ଏଇଟା ଯେଉଁ ରହିଥିଲା ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆ, ଯାହା ବର୍ତ୍ତମାନ ଆପଣଙ୍କର ଅବପାତର ରୂପ ନେଇଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ଏହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଆପଣଙ୍କର ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବା ପରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ଯେଉଁଟାକି ଆପଣଙ୍କର ରହୁଛି ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ। ଏବଂ ତାପରେ ଏହାର ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଅଞ୍ଚଳ ଅଛି, ତା ସେଇ ଦିଗକୁ ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି।
ସ୍ଥଳଭାଗ ଛୁଇଁବ ପର୍ଟିକୁଲାରଲି କେଉଁ ପୋଜିସନରେ ସାର୍ ଆମେ କହିପାରିବା, ଯାହା ଉପରେ ସରକାରଙ୍କ ନଜର ରହୁଛି ଏବଂ ସେଠି ଲୋକଙ୍କୁ ଏଭାକୁଏଟ୍ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ତା ଉପରେ ନିର୍ଭର କରୁଛି ପାଣିପାଗ ବିଭାଗର ଅନୁମାନ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଆମ ତରଫରୁ ଯେଉଁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେବ କି ନାହିଁ, ତା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଯେଉଁଟାକି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟ୍ରାକ୍ ପ୍ରୋବାବୁଲ, ଯେଉଁ ଆପଣଙ୍କର ଗତିପଥ, ତାହା ବର୍ତ୍ତମାନ ଯେହେତୁ ଅବପାତ ରୂପ ନେଇସାରିଛି, ତେଣୁ ତାର ପରବର୍ତ୍ତୀ ସମୟରେ କ'ଣ ରହିବ ଗତିପଥ, ତା ବିଷୟରେ ସବିଶେଷ ସୂଚନା ଆପଣଙ୍କୁ କିଛି ସମୟ ମଧ୍ୟରେ ଆପଣ ମିଳିପାରିବ।
ଓକେ, ଶ୍ରୀଯୁକ୍ତ ଦାସ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଦେଖୁ ଯେତେବେଳେ ଗୋଟିଏ ଦିନ ପରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି ବା ତାର ଗତିପଥ କ'ଣ ରହିବ ସେ ବାବଦରେ ସ୍ପଷ୍ଟ ଦିଗ ଗୁଡ଼ିକ ଆସିଯିବ, କିନ୍ତୁ ଆମେ 2 ତାରିଖରେ ବସି ଚର୍ଚ୍ଚା କରୁଛେ ଏବଂ ଆମେ ଜାଣୁନାହିଁ ଗତିପଥ କ'ଣ। ଇଏ ଗୋଟିଏ ଟ୍ରିକି ସାଇକ୍ଲୋନ୍ ହିସାବରେ ୟାକୁ ବୁଝିବାକୁ ପଡ଼ିବ କି?
ଦେଖନ୍ତୁ, ଆମର ଯଦି ଦେଖିବା, ଯେକୌଣସି ଆକଳନକାରୀ ସଂସ୍ଥା ଯେଉଁ ଅଛନ୍ତି ବିଶ୍ୱରେ, ଯେଉଁମାନେ କି ଆପଣଙ୍କର ତଥ୍ୟ ଦେଉଛନ୍ତି, ଯେଉଁ ଆମର ବାତ୍ୟା ଗୁଡ଼ିକର ସମ୍ଭାବ୍ୟ ଗତିପଥର ଆକଳନ କରିଥାନ୍ତି, ସେମାନେ ସାଧାରଣତଃ ଯେତେବେଳେ ଅବପାତର ରୂପ ନେଇଥାଏ ଲଘୁଚାପ କ୍ଷେତ୍ରଟି, ତାପରେ ଆପଣଙ୍କର ଏହା ସହଜ ହୋଇଥାଏ। କାରଣ ତାର କାରଣ ହେଉଛି, ବୈଜ୍ଞାନିକ କାରଣ ହେଉଛି, ଆପଣଙ୍କର ଯେତେବେଳେ ଆପଣଙ୍କର ଅବପାତର ରୂପ ନେଉଛି, ସେତେବେଳେ ଧୀରେ ଧୀରେ ଯେଉଁ ଆପଣଙ୍କର ବାଦଲ ଗୁଡ଼ିକର ଏକତ୍ରୀକରଣ, ଅର୍ଥାତ୍ ଆପଣଙ୍କର ଯେଉଁ ସିଷ୍ଟମ ରହୁଛି, ବହୁତ ଷ୍ଟ୍ରଙ୍ଗ ହେଇଯାଉଛି ଏବଂ ତାର ଆକଳନ ଆମକୁ ଆମ ପାଇଁ ବୈଜ୍ଞାନିକ ଦୃଷ୍ଟି ମାନେ ଯଦି କାରଣ ଦେଖିବା, ତାର ସୁବିଧା ହୋଇଥାଏ ଏବଂ ଏକୁରେଟ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଥାଏ। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ରହୁଛି, ତା ଏଇ ଯେଉଁ ଏକତ୍ରୀକରଣ ବିଶେଷ ଭାବରେ ନଥାଏ ଏବଂ ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ତାହା ମଧ୍ୟ ଆକଳନକୁ ସହଜ କରିନଥାଏ। ତେଣୁ ସାଧାରଣତଃ ଭାବରେ ଅବପାତ ସୃଷ୍ଟି ହେଲା ପରେ ହିଁ ତାହାର ଗତିପଥ ସମସ୍ତ ବିଶ୍ୱର, କେବଳ ଭାରତୀୟ ପାଣିପାଗ ନୁହେଁ, ବିଶ୍ୱର ସମସ୍ତ ଆକଳନକାରୀ ସଂସ୍ଥା ତରଫରୁ ଆପଣଙ୍କର ଗତିପଥ ବା ଅବପାତ ହେବା ପରେ ହିଁ ଦିଆଯାଇଥାଏ।
ଓକେ ସାର୍, ଆପଣଙ୍କର ଯେଉଁ ଟ୍ୱିଟ୍ ଆଜି ରହିଥିଲା ଯେ କେଉଁଭଳି ଭାବରେ ପୂର୍ବରୁ ଡିସେମ୍ବର ମାସରେ ସୃଷ୍ଟି ହୋଇଥିବା ବାତ୍ୟା ତାର ଗତିପଥ କେଉଁଭଳି ଭାବରେ କର୍ଭ ନେଇ ସମ୍ପୂର୍ଣ୍ଣ ଭାବରେ ବଦଳିଥିଲା, ଇ ପର୍ଟିକୁଲାର କିଛି ଇଣ୍ଡିକେଟ୍ କରୁଛି ବା ଯାହା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମର ଆଜି ସକାଳ ଯେଉଁ ସମୟରେ ଯେଉଁ ବୁଲେଟିନ୍ ଜାରି କରିଥିଲେ, ସେଥିରେ ମଧ୍ୟ ସୂଚନା ଦିଆଯାଇଛି, ଆପଣଙ୍କ 4 ତାରିଖରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ଯେଉଁ ପାଖାପାଖି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବ, ତା ପରବର୍ତ୍ତୀ ସମୟରେ ଏହାର ଗତିପଥ ଉତ୍ତର ଉତ୍ତର ପୂର୍ବ ଦିଗକୁ ରହିବ। ଅର୍ଥାତ୍ ତାର ଗତିପଥ ଯେଉଁଟା ପୂର୍ବରୁ ଉତ୍ତର ପଶ୍ଚିମ ରହୁଥିଲା, ତା ବଦଳାଇ ଆପଣଙ୍କର ଉତ୍ତର ପୂର୍ବ ରହିବ। ଏବଂ ଏହାର ଯେଉଁଟାକି ଆପଣଙ୍କର ରିକର୍ଭ ସାଧାରଣତଃ ଭାବରେ କ'ଣ ହୋଇଥାଏ ନା, ଏଇ ଯେଉଁ ଡିସେମ୍ବର ଆଉ ଏଇ ସମୟରେ ଯେଉଁ ପ୍ରାକ୍ ମୌସୁମୀ ପରବର୍ତ୍ତୀ ଋତୁରେ ଯେଉଁ